ମୁମ୍ବାଇ ତାଜ ହୋଟେଲକୁ ବିସ୍ଫୋରଣରେ ଉଡ଼େଇ ଦେବାକୁ ଧମକ। ପାକିସ୍ତାନରୁ ଆସିଛି ଏଭଳି ଫୋନ୍ କଲ୍। ହୋଟେଲ ତାଜ ବ୍ୟତୀତ ମୁମ୍ବାଇର ହୋଟେଲ କଲାଭା ଏବଂ ତାଜ ଲ୍ୟାଣ୍ଡସ୍ ଏଣ୍ଡକୁ ମଧ୍ୟ ଏହି ଧମକପୂର୍ଣ୍ଣ କଲ୍ ଆସିଛି। ଗତକାଲି ରାତି 12ଟା 30 ମିନିଟ୍ରେ ପାକିସ୍ତାନରୁ ଏହି କଲ୍ ଆସିଥିବା ଯାହା ଜଣାପଡ଼ିଛି। ଧମକପୂର୍ଣ୍ଣ ଫୋନ୍ କଲ୍ ମିଳିବା ପରେ ତାଜ ହୋଟେଲ ସମେତ ବିଭିନ୍ନ ସ୍ଥାନରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ପ୍ରଥମ କଲ୍ଟି ରାତି 12ଟା 30 ମିନିଟ୍ରେ ଆସିଥିବା ବେଳେ କଲ୍ କରିଥିବା ବ୍ୟକ୍ତି ଜଣଙ୍କ ନିଜକୁ ଲସ୍କର ଇ ତୋଇବାର ସଦସ୍ୟ ବୋଲି କହିଥିଲେ। ସେପରି ସମାନ ଧରଣର କଲ୍ ମଧ୍ୟ ତାଜ ଲ୍ୟାଣ୍ଡସ୍ ଏଣ୍ଡକୁ ଆସିଛି। ଫୋନ୍ କଲ୍ ମିଳିବା ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହିତ ମୁମ୍ବାଇ ସାଇବର ସେଲ୍ ଘଟଣାର ତଦନ୍ତ କରୁଛି।